Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, in which year Kalapahad invade Odisha? ମାନେ କେଉଁ ବର୍ଷ କଲାପାହାଡ଼ ଓଡ଼ିଶା ଇନଭେଡ୍ କରିଥିଲେ ବା ଓଡ଼ିଶାକୁ ଆବିଷ୍କାର କରିଥିଲେ? ଏଠାରେ ଅପସନ୍ 1 ଏ ଦେଇଛି 1645, ଅପସନ୍ ବି ଦେଇଛି 1647, ଅପସନ୍ ସି ଦେଇଛି 1568 ଏବଂ ଅପସନ୍ ଡି ଦେଇଛି 1576। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1568, ମାନେ 1568। ତେବେ 1568 ମସିହାରେ କଲାପାହାଡ଼ ଓଡ଼ିଶାକୁ ଇନଭେଡ୍ କରିଥିଲେ। ଓକେ, ତେବେ ଏହି କଲାପାହାଡ଼ କିଏ ଥିଲେ? ଆକ୍ଚୁଆଲି ସେ ଜଣେ ହିନ୍ଦୁ ଥିଲେ, ଯିଏକି ରାଜୀବ ଲୋଚନ ରାୟ। ତେବେ ତାଙ୍କର ନାଁ ହେଉଛି ରାଜୀବ ଲୋଚନ ରାୟ ଏବଂ ଏହି ରାଜୀବ ଲୋଚନ ରାୟଙ୍କୁ କଲାପାହାଡ଼ ବୋଲି କୁହାଯାଏ। ସେ ପୂର୍ବରୁ ଜଣେ ହିନ୍ଦୁ ଥିଲେ, କିନ୍ତୁ ପରେ ଯେତେବେଳେ ସେ ମୁସଲମାନ ହୋଇଗଲେ, ସେତେବେଳେ ସେ ହିନ୍ଦୁ ମନ୍ଦିର ଗୁଡ଼ିକୁ ଭାଙ୍ଗିବାକୁ ଷ୍ଟାର୍ଟ କରିଦେଲେ ଆଉ ସେ ଓଡ଼ିଶା ମଧ୍ୟ ଆବିଷ୍କାର କରିଥିଲେ, ଯାହାକି 1568 ମସିହାରେ। ତେବେ ଏହା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ନିଶ୍ଚୟ ମନେ ରଖନ୍ତୁ। ତେବେ ରାଜୀବ ଲୋଚନ ରାୟ, ଯାହାକୁ କି କଲାପାହାଡ଼ କୁହାଯାଏ, ଏବଂ ସେ ହିଁ 1568 ମସିହାରେ ଓଡ଼ିଶା ଇନଭେଡ୍ କରିଥିଲେ ବା ଆବିଷ୍କାର କରିଥିଲେ। ତାପରେ ଦେଖିବା next question. Who is the first Odia international cricket player? ତେବେ କିଏ ହେଉଛନ୍ତି first Odia international cricket player? Option A ଦେଇଛି ଦେବାଶିଷ ମହାନ୍ତି, ଅପସନ୍ ବି ଦେଇଛି ଶିବସୁନ୍ଦର ଦାସ, ଅପସନ୍ ସି ଦେଇଛି ରାଜୀବ ବିଶ୍ୱାଳ, ଅପସନ୍ ଡି ଦେଇଛି ସଞ୍ଜୟ ରାଉଲ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଦେବାଶିଷ ମହାନ୍ତି। ତେବେ ଦେବାଶିଷ ମହାନ୍ତି ହେଉଛନ୍ତି first Odia international cricket player. ତେବେ ସେ 1997ରେ ହୋଇଥିଲେ ଏବଂ ଏହି ଦେବାଶିଷ ମହାନ୍ତି ହେଉଛନ୍ତି ଭୁବନେଶ୍ୱରର। ଓକେ, ସେହିପରି ଶିବ ସୁନ୍ଦର ଦାସ। ତେବେ ଶିବ ସୁନ୍ଦର ଦାସ ଯିଏକି 2000 ମସିହାରେ ଇଣ୍ଟରନ୍ୟାସନାଲ୍ ପ୍ଲେୟର ହେଇଥିଲେ। ଆଉ ସଞ୍ଜୟ ରାଉଲ ଯିଏକି 1998ରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ପ୍ଲେୟର ହୋଇଥିଲେ। ଠିକ୍ ଅଛି, ଏହାକୁ ମଧ୍ୟ ମନେ ରଖିବେ। ତେଣୁ ଫାଷ୍ଟରେ ହେଲେ ଦେବାଶିଷ ମହାନ୍ତି, ଯିଏକି 1997ରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ପ୍ଲେୟର ହେଇଥିଲେ, ଆଉ ସଞ୍ଜୟ ରାଉଲ ଯିଏକି 1997ରେ ହୋଇଥିଲେ ଏବଂ ଶିବ ସୁନ୍ଦର ଦାସ ଯିଏକି 2000 ମସିହାରେ ହୋଇଥିଲେ। ତେଣୁ ଦେବାଶିଷ ମହାନ୍ତି ହେଉଛନ୍ତି first Odia international cricket player. Okay, next question. Bande Utkal Janani, the state song of Odisha, is composed by? ମାନେ ବନ୍ଦେ ଉତ୍କଳ ଜନନୀ, ଯାହାକି ଓଡ଼ିଶାର ଷ୍ଟେଟ୍ ସଙ୍ଗ, ତେବେ ଏହାକୁ କିଏ କମ୍ପୋଜ କରିଥିଲେ? ତ ଏଠାରେ ଅପସନ୍ 1 ଏ ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ବି ଦେଇଛି ମଧୁସୂଦନ ରାଓ, ଅପସନ୍ ସି ଦେଇଛି ମାୟାଧର ମାନସିଂହ ଏବଂ ଅପସନ୍ ଡି ଦେଇଛି ରାଧାନାଥ ରାୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀ ଦ ଷ୍ଟେଟ୍ ସଙ୍ଗର କମ୍ପୋଜର। ତେବେ ତାଙ୍କୁ କ'ଣ କୁହାଯାଏ? ତେବେ ତାଙ୍କୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି କୁହାଯାଏ। ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର କମ୍ପୋଜର। ତେବେ ସେ ଏହା ସହିତ ଅନେକ ପୁସ୍ତକ ମଧ୍ୟ ଲେଖିଛନ୍ତି। ମନେ ରଖନ୍ତୁ, ଏହି ବନ୍ଦେ ଉତ୍କଳ ଜନନୀ ସର୍ବପ୍ରଥମେ କେଉଁଠାରେ ଗାନ କରାଯାଇଥିଲା? ତେବେ ଏହା 1913 ମସିହାରେ ସର୍ବପ୍ରଥମେ ଗାନ କରାଯାଇଥିଲା ଏବଂ ଏହା ଉତ୍କଳ ୟୁନିୟନ କନଫରେନ୍ସର ନାଇନ୍ଥ ସେସନରେ, ଯାହାକି ପୁରୀଠାରେ ହୋଇଥିଲା, ସେଥିରେ ଏହାକୁ ଗାନ କରାଯାଇଥିଲା ଆଉ ଏହାକୁ କମ୍ପୋଜ କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଏହି କୋଶ୍ଚିନ୍ଟି ବାରମ୍ବାର ଏକ୍ଜାମରେ ଆସୁଛି, ଏହାକୁ ନିଶ୍ଚୟ ମନେ ରଖନ୍ତୁ। ଓକେ, ନେକ୍ସଟ ଅନ୍ୟ ଅପସନ୍ ଗୁଡ଼ିକ ମଧ୍ୟ ଏଠାରେ ଡିସ୍କସ୍ କରିବା। ଓକେ, ମଧୁସୂଦନ ରାଓ।
ମଧୁସୂଦନ ରାଓ, ଯାହାକୁ କି ଭକ୍ତ କବି କୁହାଯାଏ ଏବଂ ସେ ଆମ ଓଡ଼ିଆ ବର୍ଣ୍ଣବୋଧ ଲେଖିଥିଲେ। ଆଉ ମଧୁସୂଦନ ରାଓଙ୍କୁ ଫାଦର ଅଫ୍ ଓଡ଼ିଆ ପୋଏଟ୍ରି ମଧ୍ୟ କୁହାଯାଏ, ଏହା ମଧ୍ୟ ମନେ ରଖନ୍ତୁ। ତା ସହିତ ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ ପ୍ରେମିକ କବି କୁହାଯାଏ। ଆଉ ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ ହେଉଛି ଧୂପ, ଏହା ମଧ୍ୟ ମନେ ରଖିଥିବେ। ତା ସହିତ ତାଙ୍କର ରହିଛି ବାଜି ରାଉତ, କୋଣାର୍କ ଆଦି ସବୁ ସେ ଲେଖି ଯାଇଛନ୍ତି। ନେକ୍ସଟ ଦେଖିବା ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କବିବର ବୋଲି କୁହାଯାଏ। ଆଉ ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ ହେଉଛି କେଦାର ଗୌରୀ, ଚିଲିକା ଆଉ ଅନ୍ୟ ଗୁଡ଼ିକ ମଧ୍ୟ ସେ ଲେଖିଛନ୍ତି। ତେବେ ରାଧାନାଥଙ୍କୁ କବିବର ବୋଲି କୁହାଯାଏ ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ ହେଉଛି କେଦାର ଗୌରୀ ଏବଂ ଚିଲିକା। ଏ ଦୁଇଟି ହେଉଛି ତାଙ୍କର ଫେମସ୍ କୃତି। ତେବେ ଆଉ ଥରେ ଜାଣି ରଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କୁହାଯାଏ କାନ୍ତ କବି। ସେହିପରି ମଧୁସୂଦନ ରାଓଙ୍କୁ କୁହାଯାଏ ଭକ୍ତ କବି। ତାପରେ ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ କୁହାଯାଏ ପ୍ରେମିକ କବି ଏବଂ ରାଧାନାଥ ରାୟଙ୍କୁ କୁହାଯାଏ କବିବର। ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ ଯଦି ଆମେ କହିବା, ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ। ତାପରେ ମଧୁସୂଦନ ରାଓ ଲେଖିଛନ୍ତି ବର୍ଣ୍ଣବୋଧ। ଆଉ ତାପରେ ମାୟାଧର ମାନସିଂହ ଲେଖିଛନ୍ତି କୋଣାର୍କ। ଆଉ ରାଧାନାଥ ରାୟ ଲେଖିଛନ୍ତି ଚିଲିକା ଏବଂ କେଦାର ଗୌରୀ। ଓକେ, ତେବେ ଏଠାରେ ଓଡ଼ିଶାର ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀର କମ୍ପୋଜର ହୋଇଯିବେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। Okay, next question, who among the following had the first martyr of Odisha who sacrificed his life fighting against the British in 1804? ତେବେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ, ଯିଏକି 1804 ମସିହାରେ ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଆସିଥିଲେ, ସେହି ସମୟରେ ସେମାନଙ୍କ ସହ ଫାଇଟ୍ କରି ନିଜ ଜୀବନକୁ ସାକ୍ରିଫାଇସ୍ କରିଥିଲେ? ତେବେ ଏଠାରେ ଅପସନ୍ ଏ ଦେଇଛି ପବିତ୍ର ମୋହନ ପ୍ରଧାନ, ଅପସନ୍ ବି ଦେଇଛି ଜୟକୃଷ୍ଣ ରାଜଗୁରୁ, ଅପସନ୍ ସି ଦେଇଛି ବାଜି ରାଉତ, ଅପସନ୍ ଡି ଦେଇଛି ସୁରେନ୍ଦ୍ର ସାଏ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜୟକୃଷ୍ଣ ରାଜଗୁରୁ ବା ଜୟୀ ରାଜଗୁରୁ। ଜୟୀ ରାଜଗୁରୁ। ତେବେ ଜୟକୃଷ୍ଣ ରାଜଗୁରୁ ବା ଜୟୀ ରାଜଗୁରୁ ଇଂରେଜମାନଙ୍କ ସହ ଲଢ଼ି 1804 ମସିହାରେ ଶହୀଦ ହୋଇଥିଲେ। ତେବେ ଜାଣି ରଖନ୍ତୁ, ଇଂରେଜମାନେ ତାଙ୍କୁ ନେଇକି ଗୋଟିଏ ବରଗଛ ଡାଳରେ ବାନ୍ଧି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତା ସହିତ ଜାଣି ରଖନ୍ତୁ, ପବିତ୍ରା ମୋହନ ପ୍ରଧାନ। ପବିତ୍ରା ମୋହନ ପ୍ରଧାନ ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ରାଜନୀତିଜ୍ଞ। ତାଙ୍କ ବିଷୟରେ ଆପଣମାନେ 10th କ୍ଲାସ୍ର ହିଷ୍ଟ୍ରି ବୁକ୍ରେ ପଢ଼ିଥିବେ। ତାପରେ ବାଜି ରାଉତ। ବାଜି ରାଉତ ମଧ୍ୟ ଓଡ଼ିଶାର ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ଯିଏକି 12 ବର୍ଷ ବୟସରେ ଇଂରେଜମାନଙ୍କ ସହ ଫାଇଟ୍ କରି ଶହୀଦ ହୋଇଥିଲେ ଏବଂ ବାଜି ରାଉତ ହେଉଛନ୍ତି ଓଡ଼ିଶାର ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର। ତେବେ ବାଜି ରାଉତ ହେଉଛନ୍ତି ଓଡ଼ିଶାର ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର। ଓକେ, ତାପରେ ଦେଖନ୍ତୁ ସୁରେନ୍ଦ୍ର ସାଏ। ତାଙ୍କ ବିଷୟରେ ତ ଆପଣମାନେ ଜାଣିଥିବେ, ସେ ବି ହେଉଛନ୍ତି ଓଡ଼ିଶାର ଜଣେ ଫ୍ରିଡ଼ମ୍ ଫାଇଟର ଏବଂ ସେ ସମ୍ବଲପୁରର ଥିଲେ। ତ ଆମକୁ ଏଠାରେ ପ୍ରଶ୍ନ କ'ଣ ପଚାରିଥିଲା? ତେବେ ଓଡ଼ିଶାର ପ୍ରଥମ ଶହୀଦ କିଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜୟକୃଷ୍ଣ ରାଜଗୁରୁ ବା ଜୟୀ ରାଜଗୁରୁ। Next question, which of the following tribes constitute the largest group among the tribe population in Odisha?
ତେବେ ଏଠାରେ କୋଶ୍ଚିନ୍ଟି ପଚାରିଛି, ଓଡ଼ିଶାର ଟ୍ରାଇବ୍ସ ଗ୍ରୁପମାନଙ୍କ ମଧ୍ୟରୁ କେଉଁଟି ଲାର୍ଜେଷ୍ଟ ପପୁଲେସନ୍ ଥିବା ଟ୍ରାଇବ୍ସ? ତ ଏଠାରେ ଅପସନ୍ ଏ ଦେଇଛି ପରଜା, ଅପସନ୍ ବି ଦେଇଛି ଗଣ୍ଡଜ, ଅପସନ୍ ସି ଦେଇଛି କନ୍ଧଜ ଏବଂ ଅପସନ୍ ଡି ଦେଇଛି ସୌରା। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କନ୍ଧ। ତେବେ କନ୍ଧ ଟ୍ରାଇବ୍ର ଲାର୍ଜେଷ୍ଟ ପପୁଲେସନ୍ ବା ଜନସଂଖ୍ୟା ଅଧିକ। ତେବେ ଏହାର ଜନସଂଖ୍ୟା ହେଉଛି 13,95,643। ତେବେ 13,95,643 ରହିଛି ଏହାର ପପୁଲେସନ୍। ଓକେ, ଆଉ ଏମାନଙ୍କର ଲାଙ୍ଗୁଏଜ୍ ବା ଭାଷା ହେଉଛି କୁଇ। ଆଉ ମନେ ରଖନ୍ତୁ, ଟୋଟାଲ୍ ଟ୍ରାଇବ୍ସ କେତେ? ତ ଟୋଟାଲ୍ ଟ୍ରାଇବ୍ସ ହେଉଛି 62। ତ 62 ପ୍ରକାର ଟ୍ରାଇବ୍ସ ରହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସାଧନାର ପଥେ is an autobiography written by. ତେବେ ସାଧନାର ପଥେ ଯାହା ହେଉଛି ଗୋଟିଏ ଅଟୋବାୟୋଗ୍ରାଫି। ତେବେ ଅଟୋବାୟୋଗ୍ରାଫି ମାନେ କ'ଣ ମନେ ରଖନ୍ତୁ। ଅଟୋବାୟୋଗ୍ରାଫି ମାନେ ହେଉଛି ଗୋଟିଏ ବୁକ୍ ଯାହାକି ଜଣେ ଯିଏ ନିଜେ ହିଁ ନିଜ ବିଷୟରେ ଲେଖିଥାନ୍ତି, ତାକୁ କୁହାଯାଏ ଅଟୋବାୟୋଗ୍ରାଫି। ତେବେ ଅଟୋବାୟୋଗ୍ରାଫି ମାନେ କ'ଣ ତ ଆପଣମାନେ ଜାଣିଲେ। ନେକ୍ସଟ ଦେଖନ୍ତୁ, ସାଧନାର ପଥେ ଅଟୋବାୟୋଗ୍ରାଫିଟି କିଏ ଲେଖିଥିଲେ? ତ ଏଠାରେ ଅପସନ୍ ଏ ଦେଇଛି ଫକୀରମୋହନ ସେନାପତି, ଅପସନ୍ ବି ଦେଇଛି ଡକ୍ଟର ହରେକୃଷ୍ଣ ମହତାବ, ଅପସନ୍ ସି ଦେଇଛି କୁଞ୍ଜ ବିହାରୀ ଦାସ, ଅପସନ୍ ଡି ଦେଇଛି ରବି ସିଂ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B, doctor Harekrushna Mahtab. ତେବେ ଡକ୍ଟର ହରେକୃଷ୍ଣ ମହତାବ ସାଧନାର ପଥେ ଅଟୋବାୟୋଗ୍ରାଫିଟି ଲେଖିଥିଲେ ଏବଂ ତାଙ୍କୁ ଉତ୍କଳ କେଶରୀ ମଧ୍ୟ କୁହାଯାଏ, ଏହା ମଧ୍ୟ ମନେ ରଖନ୍ତୁ। ତେବେ ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ କୁହାଯାଏ। ଆଉ ଫକୀରମୋହନ ସେନାପତି, ତେବେ ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ବୋଲି କୁହାଯାଏ। ସେ 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ ଆଦି ଲେଖିଛନ୍ତି। ଆଉ ସେ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଅଟନ୍ତି। Next question, who was the leader of the popular Khordha rebellion? ତେବେ ଖୋର୍ଦ୍ଧା ବିଦ୍ରୋହର ଲିଡର କିଏ ଥିଲେ? ତ ଏଠାରେ ଅପସନ୍ ଏ ଦେଇଛି ବକ୍ସି ଜଗବନ୍ଧୁ, ଅପସନ୍ ବି ଦେଇଛି ଜୟୀ ରାଜଗୁରୁ, ଅପସନ୍ ସି ଦେଇଛି ମାଧବ ସିଂ, ଅପସନ୍ ଡି ଦେଇଛି ଲକ୍ଷ୍ମଣ ନାୟକ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ବକ୍ସି ଜଗବନ୍ଧୁ। ତେବେ ବକ୍ସି ଜଗବନ୍ଧୁ ହେଉଛନ୍ତି ପପୁଲାର ଖୋର୍ଦ୍ଧା ବିଦ୍ରୋହର ଲିଡର। ତେବେ ଏହି ଖୋର୍ଦ୍ଧା ବିଦ୍ରୋହକୁ ପାଇକ ବିଦ୍ରୋହ ମଧ୍ୟ କୁହାଯାଏ ଏବଂ ଏହା ହୋଇଥିଲା 1817 ମସିହାରେ ଏବଂ ଏହା ଖୋର୍ଦ୍ଧାରେ ହୋଇଥିଲା। ତାପରେ ଦେଖନ୍ତୁ ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ହେଉଛନ୍ତି ଓଡ଼ିଶାର ଫାଷ୍ଟ ମାର୍ଟିର, ଯାହାକୁ ଇଂରେଜମାନେ ଗୋଟିଏ ବରଗଛ ଡାଳରେ ତାଙ୍କର ଦୁଇ ଗୋଡ଼କୁ ବାନ୍ଧି ଅତି ନିର୍ମମ ଭାବରେ ଫାଶୀ ଦେଇଥିଲେ। ନେକ୍ସଟ ଦେଖନ୍ତୁ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ମଧ୍ୟ ହେଉଛନ୍ତି ଓଡ଼ିଶାର ଜଣେ ଶହୀଦ, ଯିଏକି କୋରାପୁଟ ଡିଷ୍ଟ୍ରିକ୍ଟର ଥିଲେ ଏବଂ ତାଙ୍କୁ ମଧ୍ୟ ଇଂରେଜମାନେ ଫାଶୀ ଦେଇଥିଲେ। ଆଉ ତାଙ୍କୁ ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରିବାର ମିଛ ଅଭିଯୋଗରେ ଫାଶୀ ଦିଆଯାଇଥିଲା। ଆଉ ତାଙ୍କୁ କେବେ ଫାଶୀ ଦିଆଯାଇଥିଲା? ତେବେ ତାଙ୍କୁ 29 ମାର୍ଚ୍ଚ 1943ରେ ଫାଶୀ ଦିଆଯାଇଥିଲା ଏବଂ ସେ ଥିଲେ ଓଡ଼ିଶାର ଭୂୟାଁ ଟ୍ରାଇବ୍ର। Okay, next question, which book is still followed for the preparation of Panjika in Odisha? ତେବେ ଓଡ଼ିଶାରେ ଯେଉଁ ପଞ୍ଜିକା ପ୍ରିପାରେସନ୍ କରାଯାଏ, ତାହା କେଉଁ ବୁକ୍କୁ ଫଲୋ କରାଯାଇଥାଏ? ତ ଏଠାରେ ଅପସନ୍ ଏ ଦେଇଛି ମାଦଲା ପାଞ୍ଜି, ଅପସନ୍ ବି ଦେଇଛି ସିଦ୍ଧାନ୍ତ ଦର୍ପଣ, ଅପସନ୍ ସି ଦେଇଛି ଗୁପ୍ତ ଚିନ୍ତାମଣି, ଅପସନ୍ ଡି ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସିଦ୍ଧାନ୍ତ ଦର୍ପଣ। ତେବେ ପଞ୍ଜିକା ନିର୍ମାଣ ପାଇଁ ସିଦ୍ଧାନ୍ତ ଦର୍ପଣ ବୁକ୍କୁ ଫଲୋ କରାଯାଏ। ତେବେ ଓଡ଼ିଶାରେ ଯେଉଁ ପଞ୍ଜିକା ରହିଛି, ତାହା ବେସିକାଲି ପାଞ୍ଚ ପ୍ରକାରର। ତ ଫାର୍ଷ୍ଟରେ ରହିଛି ଅସଲି ଖଦିରତ୍ନ, ତାପରେ 2 ନମ୍ବରରେ ରହିଛି କୋହିନୂର ପଞ୍ଜିକା, ତାପରେ 3 ନମ୍ବରରେ ରହିଛି ବିରଜା ପଞ୍ଜିକା, ତାପରେ ଭାଗ୍ୟୋଦୟ ପଞ୍ଜିକା ଏବଂ ଫିଫ୍ଥ ନମ୍ବରରେ ରହିଛି ଗୌଡ଼ୀୟ ବୈଷ୍ଣବ ପଞ୍ଜିକା।
ଏହିପରି ପାଞ୍ଚଟି ପଞ୍ଜିକା ରହିଛି। ଓକେ, ଏହି ପଞ୍ଜିକାର ପ୍ରିପାରେସନ୍ ପାଇଁ ସିଦ୍ଧାନ୍ତ ଦର୍ପଣ ବୁକ୍କୁ ଫଲୋ କରାଯାଇଥାଏ। ଆଉ ଏହାକୁ କମ୍ପୋଜ କରିଥିଲେ ସାମନ୍ତ ଚନ୍ଦ୍ରଶେଖର, ଯାହାକୁ କି ପଠାଣି ସାମନ୍ତ ବୋଲି କୁହାଯାଏ। ତାପରେ ଦେଖନ୍ତୁ ମାଦଲା ପାଞ୍ଜି। ମାଦଲା ପାଞ୍ଜି, ଏହାକୁ ଲେଖିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ଏଇଟା ହେଉଛି ଓଡ଼ିଶାର ଫାଷ୍ଟ ପଞ୍ଜିକା। ଓକେ, ଯାହାକି ଫାଷ୍ଟ ରିଜିଓନାଲ ପଞ୍ଜିକା ଅଟେ। Next question, who is known as Mother Teresa of Odisha? ତେବେ ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ଅପସନ୍ ଏ ଦେଇଛି ରମାଦେବୀ, ଅପସନ୍ ବି ଦେଇଛି ମାଳତୀ ଚୌଧୁରୀ, ଅପସନ୍ ସି ଦେଇଛି କୁନ୍ତଲା କୁମାର ଆଚାର୍ଯ୍ୟ, ଅପସନ୍ ଡି ଦେଇଛି ସାରଳା ଦେବୀ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ରମା ଦେବୀ। ତେବେ ରମା ଦେବୀଙ୍କୁ ମଦର ଟେରେସା ଅଫ୍ ଓଡ଼ିଶା କୁହାଯାଏ। ଆଉ ତାଙ୍କର ଜନ୍ମ 31 ଡିସେମ୍ବର 1899 ମସିହାରେ, 1899 ମସିହାରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 22 ଜୁଲାଇ 1985, 22 ଜୁଲାଇ 1985ରେ ସେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ନାଁରେ ଓଡ଼ିଶାରେ କଲେଜ ମଧ୍ୟ ରହିଛି, ଯାହାକି ରମାଦେବୀ କଲେଜ ବୋଲି କୁହାଯାଏ। Okay, next question, which of the following is the first Odia novel? ତ ଓଡ଼ିଶାର ଫାଷ୍ଟ ଓଡ଼ିଆ ନୋଭେଲ କେଉଁଟା? ଏହାର ଆନ୍ସର୍ଟି କ'ଣ ହେବ? ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।